ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ 7 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି। ଯଦି ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୁଏ ଏବଂ ବାତ୍ୟା ହୁଏ, ତେବେ ବିଶେଷ ଭାବରେ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ କୂଳ ଚିନ୍ତାରେ ଅଛନ୍ତି। ପ୍ରାୟ ପ୍ରତି ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଚାଷୀର ମେରୁଦଣ୍ଡ ଭାଙ୍ଗୁଥିବା ବେଳେ ପୁଣି ବାତ୍ୟାରେ ଖବର ଚାଷୀ କୂଳକୁ ଚିନ୍ତାରେ ପକାଇଛି। ବାତ୍ୟା ହେଲେ କ୍ଷେତରେ ହସୁଥିବା ସୁନା ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଥିବା ବେଳେ ଚାଷୀ କୋହଭରା କଣ୍ଠରେ କହିଛନ୍ତି ଏବଂ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଦାସ।
ତ ଅକ୍ଟୋବର ମାସ ଆସିଲେ ଉପକୂଳବାସୀ ବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଛନକା ପଶିଥାଏ, କାରଣ 1999 ମହାବାତ୍ୟା ଅକ୍ଟୋବର 29 ତାରିଖରେ ହୋଇଥିଲା। ସେହି ସମୟରେ ଯୋଉ ପ୍ରଳୟଙ୍କାରୀ ମହାବାତ୍ୟା ତାଣ୍ଡବ ରଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଧନ ଜୀବନ ହାନି ଘଟିଥିଲା, ଯେଉଁଥିପାଇଁ ପ୍ରତିବର୍ଷ ଅକ୍ଟୋବର ମାସ 29 ତାରିଖ ଆସିଲେ ବା ଅକ୍ଟୋବର ମାସ ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଛନକା ପଶେ। କିନ୍ତୁ ଚଳିତ ବର୍ଷ ଯୋଉ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ସମ୍ଭାବ୍ୟ ବାତ୍ୟାକୁ ନେଇ, ବାତ୍ୟା ଆସିବାର ଆଶଙ୍କା ରହିଛି। କିନ୍ତୁ ଯଦି ବାତ୍ୟା ହୁଏ ନିଶ୍ଚିତ ଭାବେ ବହୁ ପରିମାଣରେ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହେଇଛି, କାରଣ ଚାଷୀ ବହୁ କଷ୍ଟେ ମରୁଡ଼ି ସତ୍ତ୍ୱେ ଚାଷ କରିଥିଲା ଜମିରେ ବା କ୍ଷେତରେ ସୁନାର ଫସଲ ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ ହସି ଉଠୁଛି। କିନ୍ତୁ ଏହି ସମୟରେ ପାଣିପାଗ ବିଭାଗର ପୂର୍ବାନୁମାନ ଯଦି ସତ୍ୟ ହୁଏ, ଯଦି ବାତ୍ୟା ହୁଏ, ନିଶ୍ଚିତ ଭାବେ ଏହି ସୁନାର ଫସଲ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଏ ମହିଷାସୁର ପଞ୍ଚାୟତର ମଙ୍ଗରାଜପୁର ଗାଁରେ। ଏ ଚାଷ ଜମିର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ସୁନାର ଫସଲ ହସୁଛି ଚାଷ ଜମି ଗୁଡ଼ିକରେ ବା ଚାଷ କ୍ଷେତ ଗୁଡ଼ିକରେ। ଯଦି ବାତ୍ୟା ହୁଏ ନିଶ୍ଚିତ ଭାବେ ଏ ଫସଲ ହାନିର ଆଶଙ୍କା ସୃଷ୍ଟି ହେଉଛି। ଏହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ପ୍ରତିବର୍ଷ କେଉଁଠି ନା କେଉଁଠି ବାତ୍ୟା କଥା କୁହନ୍ତୁ, ମରୁଡ଼ି କଥା କୁହନ୍ତୁ, ଏଇସବୁ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତାକୁ ଚାଷୀ ଯେତେବେଳେ ସମ୍ମୁଖୀନ ହେଉଛି ନିଶ୍ଚିତ ଭାବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ଆମ ସହିତ ଅଛନ୍ତି, ଆଲୋଚନା କରିବା ସିଧାସଳଖ। ଆଜ୍ଞା, କଣ କହିବେ, ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ବାତ୍ୟା ହେବାର ସମ୍ଭାବନା ଅଛି, ଯଦିଓ ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା କେଉଁଠି ଲ୍ୟାଣ୍ଡଫଲ କରିବ ବା ବାତ୍ୟା କେଉଁ ମାତ୍ରାରେ ହେବ, କିନ୍ତୁ ବାତ୍ୟାର ଆଶଙ୍କା ସୃଷ୍ଟି ହେଇଛି, ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆକୁ ନେଇ ଆପଣମାନେ କେତେ ଚିନ୍ତାରେ ଅଛନ୍ତି ଆଉ ଚାଷର ବର୍ତ୍ତମାନ ସ୍ଥିତି କେମିତି ଅଛି?
ଆଜ୍ଞା, ଚିନ୍ତା ତ ବହୁତ ହବ, କାହିଁକିନା ଗତ ବର୍ଷ ଯୋଉଭଳି ନଷ୍ଟ କରିଦେଇଛି ଫସଲ, ଗତ ବର୍ଷର ଅଣ୍ଟା ମେରୁଦଣ୍ଡ ଆମର ଭାଙ୍ଗି ଦେଇଛି। ବର୍ତ୍ତମାନ ବହୁତ ଲେଟରେ ବି ମଧ୍ୟ ବର୍ଷା ହେଲା, ପମ୍ପ ଫମ୍ପ ପକେଇକି ସେମିତି ଚାଷ କଲୁ, ତଳି ଫଳି ପକେଇଲୁ, ଯାହା ଯେମିତି କରିକି ଯାହା ହଉ ବର୍ତ୍ତମାନ ବହୁ କଷ୍ଟ ଭିତରେ ଧାନ ଫସଲ ଗଣ୍ଡା ବର୍ତ୍ତମାନ ଆମ ଆଖି ଆଗରେ ହସୁଛି। ବର୍ତ୍ତମାନ ଥୋଡ଼ ବାହାରିବା ଅବସ୍ଥାରେ। ଏଇକ୍ଷିଣା ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଯୋଉ ହବାକୁ ଯାଉଛି, ବର୍ତ୍ତମାନ ଯଦି ଏଇଟା ସତ ହୁଏ ବା ହୁଏ ଆମ ଆଡ଼କୁ, ତାହେଲେ ଏ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ଉଜୁଡ଼ିଗଲେ ଆମର ଆଉ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବାଟ ନାହିଁ। ଆମର ତ ଆଉ କିଛି ଇନକମ୍ ସୋର୍ସ ନାହିଁ, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ଗତ ବର୍ଷରୁ କହିଲା ଗଭର୍ଣ୍ଣମେଣ୍ଟ ଯୋଉ ହିସାବରେ କ୍ଷୟକ୍ଷତି ଦେବେ, ଇନ୍ସୁରାନ୍ସ ପଇସା ସୋସାଇଟିରେ ବୀମା ବି ଭରିଲୁ, ସେ ବିଷୟରେ ବି ମଧ୍ୟ କିଛି ପାଇଲୁନି। ଆଉ ସାର ଫାର ଭଲ ମନ୍ଦ ଯାହା ପଇସା ବାକି ବୁକୁରା କରଜ କରିକିନା କରିଛୁ, ଧାନ ଗଣ୍ଡା ଉଠିଲେ ଆମେ ତାଙ୍କୁ ଦବୁ ବୋଲି। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ଯୋଉ ଅବସ୍ଥା ବର୍ତ୍ତମାନ ଆସିଲାଣି, ଯଦି ଏ ବାତ୍ୟା ହୁଏ ତାହେଲେ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ। ଉଜୁଡ଼ି ଗଲେ ଆମେ ଆଉ କଣ କରିବୁ, ବାଧ୍ୟ ହେଇକି ଦାଦନ ଖଟିବାକୁ ଆମକୁ ପଡ଼ିବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ଚିନ୍ତାରେ ଅଛନ୍ତି, କାରଣ ବିଭିନ୍ନ ସମୟରେ ବାତ୍ୟା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯୋଉ ପୂର୍ବାନୁମାନ ହେଉଛି ବା ବାତ୍ୟା ହେଉଛି, ପରବର୍ତ୍ତୀ ସମୟରେ ସରକାର ସହାୟତା ବା କ୍ଷତିପୂରଣ ରାଶି ଘୋଷଣା କରୁଛନ୍ତି, କିନ୍ତୁ ଉଚିତ ଢଙ୍ଗରେ ଚାଷୀମାନଙ୍କ ପାଖରେ ଏହି ସହାୟତା ରାଶି ପହଞ୍ଚୁନଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଚାଷରୁ ଧୀରେ ଧୀରେ ଚାଷୀ ମୁହଁ ଫେରାଉଛନ୍ତି। ଚଳିତ ବର୍ଷ ମରୁଡ଼ି ପରବର୍ତ୍ତୀ ସମୟରେ ଯୋଉ ବାତ୍ୟା ଦାଉ ସାଧିଲାଣି, ନିଶ୍ଚିତ ଭାବେ ଚାଷୀ କୂଳ ଏହାକୁ ନେଇ ବହୁ ଚିନ୍ତାରେ। ଆଜ୍ଞା, ସରକାର ବିଭିନ୍ନ ସମୟରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପରେ ସହାୟତା ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣମାନଙ୍କ ପାଖରେ କେତେ ଦୂର ତାହା ପହଞ୍ଚୁଛି ଆଉ କେତେ ଉପକାର ପାଉଛନ୍ତି? ବର୍ତ୍ତମାନ ଚାଷ କ୍ଷେତର ସ୍ଥିତି କଣ ଅଛି? ଯଦି ବାତ୍ୟା ହୁଏ, ଯଦି ପବନ ବେଗ ବଢେ, ଯଦି ବର୍ଷା ବହୁ ପରିମାଣରେ ହୁଏ, ତେବେ ଚାଷ ଅବସ୍ଥା କେମିତି ରହିବ, କଣ ସ୍ଥିତି ରହିବ?
ଚାଷର ସ୍ଥିତି ତ ବର୍ତ୍ତମାନ ସୁଦ୍ଧା ଯାହା ଯେମିତି କରିଥିଲୁ ଭଲ ଥିଲା। ବର୍ତ୍ତମାନ ଯଦି ସମ୍ଭାବ୍ୟ ବାତ୍ୟା ପାଣିପାଗ ଆକଳନ କରୁଛି 24 ତାରିଖ ସୁଦ୍ଧା ବାତ୍ୟା ହବ। ଯଦି ବାତ୍ୟା ହୁଏ, ଆମର ତ ସମୁଦ୍ର ଉପକୂଳ ଅଞ୍ଚଳ ମାନେ ବଙ୍ଗୋପସାଗର ନିକଟବର୍ତ୍ତୀ, ତାହେଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେବ। ମାନେ ୟା ଭିତରେ ଲୋକମାନେ ବର୍ତ୍ତମାନ ଡର ଭୟରେ ରହିଛନ୍ତି, କୋଉ ମୁହୂର୍ତ୍ତରେ ଆମ ସମୁଦ୍ର ତ ଆମଠାରୁ 5 କିଲୋମିଟର ଦୂର, ଲୁଣା ପାଣି ମଧ୍ୟ ଉଠିପାରେ, ବନ୍ଧ ଭାଙ୍ଗିପାରେ। ଇଏ ସମ୍ଭାବ୍ୟ ବାତ୍ୟାର ମୁକାବିଲା କେମିତି କରିବୁ ଆମେ ବି ସେ ଚିନ୍ତାରେ ବସିଛ। ଆଉ ଯୋଉ କ୍ଷୟକ୍ଷତି ହଉଛି, ସରକାର ସବସିଡି ଇନପୁଟ ନିମିଷ ମାତ୍ର 2700 ଟଙ୍କା ଡିକ୍ଲାର କରିକି ଦେଇଥିଲେ। ଆଉ ଆମେ ଯୋଉ ସୋସାଇଟି ଇନକମ୍ ଆଣୁଛ, ତାର ଇନ୍ସୁରାନ୍ସ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଇନ୍ସୁରାନ୍ସ ଭରିଲେ ମଧ୍ୟ ରିଲାଏନ୍ସ କମ୍ପାନୀ ଆମକୁ ଇନ୍ସୁରାନ୍ସ ମଧ୍ୟ ଦଉନାହିଁ, ଖାଲି ଭଣ୍ଡେଇକି ଚାଲିଛି। ଆଉ ଏ ବାତ୍ୟା ଯଦି ହୁଏ, ଚାଷୀ ମରିବା ଛଡା ଆଉ ତାଙ୍କର ଉପାୟ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରୁଛନ୍ତି। ଆମେ ଯଦି ଦେଖିବା, ପାଖାପାଖି 2013 ମସିହା ଫାଇଲିନ ପରେ ପରେ ହୁଡହୁଡ କଥା କୁହନ୍ତୁ ଆପଣ, ତିତଲି କଥା କୁହନ୍ତୁ, ଫନି କଥା କୁହନ୍ତୁ, ଏଇଭଳି ସମୟରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ପ୍ରାକୃତିକ ଯୋଉ ବାତ୍ୟା ହୋଇଛି, ବହୁ ପରିମାଣରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମିରେ ଯୋଉ ସୁନାର ଫସଲ ହସୁଛି, କେଉଁଠି ନା କେଉଁଠି ଚାଷୀମାନେ ଏଇ ବାତ୍ୟାକୁ ନେଇ ଚିନ୍ତାରେ ଅଛନ୍ତି। ଯଦି ବାତ୍ୟାର ପ୍ରଭାବ ପଡେ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ, ନିଶ୍ଚିତ ଭାବେ ଚାଷ ବହୁ ପରିମାଣରେ କ୍ଷତି ହେବ। ଚାଷୀମାନେ ଯୋଉ ଧାର କରଜ କରି ସମବାୟ ସମିତି ଗୁଡ଼ିକରୁ ଋଣ ଆଣି ଚାଷ କରିଥିଲେ, ନିଶ୍ଚିତ ଭାବେ ସେଗୁଡ଼ିକ କିଭଳି ଭାବେ ପରିଶୋଧ କରିବେ, କିଭଳି ପରିବାର ପ୍ରତିପୋଷଣ କରିବେ, କିଭଳି ପରିବାରର ଗୁଜୁରାଣ ମେଣ୍ଟାଇବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ତୁରନ୍ତ ଯଦିଓ ସ୍ପଷ୍ଟତା ଆସିନି ବାତ୍ୟାର, କିନ୍ତୁ ଆକଳନ କରାଯାଉଛି, ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ବାତ୍ୟା ହେଲେ ନିଶ୍ଚିତ ଭାବେ ଚାଷୀ କୂଳ ଏହାଦ୍ୱାରା ପ୍ରଭାବିତ ହେବେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।